ଭାଇ ପ୍ରେମ ସେ। बोल वृंदावन बिहारी लाल की, बोल पोतन ठाकुर की, जय मां माहेश्वरी की, बोल बाबा बुढ़ा बाबा की जय, पवन सुत हनुमान वीर की। प्रेम से प्रेमानंद निताई गौर नाम रे।
ହରି ହରି। ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ଓ ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ।
ହରି ହରି। ଆନନ୍ଦମୟ ସାଗର ତରେ, ହରି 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 ବୋଲ ରେ।
ଆନନ୍ଦମୟ ସାଗର ତରେ, ହରି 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 ବୋଲ ରେ।
ହରି ହରି। ବାବୁ ସୁନୀଲ କୁମାର, ଶାସ୍ତ୍ର କହନ୍ତି, ଅସିତ ଗିରି ସମସ୍ୟା କପଳ ସିନ୍ଧୁ ପାତ୍ରେ ସୁର ତରୁବର ଶାଖା ଲେଖନି ପତ୍ର ମୁଦୁବି ଲିଖିତ ଯଦି ଗୃହୀତ୍ବା ସାରଦା ସର୍ବକାଲେ ତଦପି ତବ ଗୁଣାନାମୀ ସମ୍ପରମ ନ ଜାତି। ବାବୁ ସୁନୀଲ, ଏଟାର ଅର୍ଥ କଣ ଜାଣିଛୁ? କିରେ ମା ସରସ୍ୱତୀ, ଯିଏ ସାରା ଦୁନିଆର ବିଦ୍ୟାର ଭାରକେ ବହନ କରିଛନ୍, ମା ସରସ୍ୱତୀ ଦିନେ ଚିନ୍ତା କଲେ ଯେ ମୁଇଁ ହରିର ମହିମାକେ ବର୍ଣ୍ଣନା କରିବି ବୋଲି। କିନ୍ତୁ ବର୍ଣ୍ଣନା କରି କରି ଅନ୍ତ ନାଇଁ ପାଇପାରିଲି। ତ ମୋ କହିବାର ଅର୍ଥ, ଯଦି ନିଜେ ମା ସରସ୍ୱତୀ ହରିର ମହିମା କାଣା ବର୍ଣ୍ଣନା କରି ନାଇଁ ପାରିଲେ, ଆମେ ଗୋଟେ ଛୋଟ ଛୋଟ କଳାକାର କାଣା ଜାନିଛୁ, କାଣା ଶିଖିଛୁ, ସେ ଗୁରୁମାନଙ୍କୁ ଶୁଣାମା। ଶିକ୍ଷା କଥା ବାବୁ, ଯତ୍କିଞ୍ଚିତ ଆମର ସାମର୍ଥ୍ୟତା ଥିବା, କେବଳ ଚେଷ୍ଟା ମାତ୍ର କର୍ମା। କଥା ଅଛି ଏ ପିଲା କାଁ ବୋଲছে? ଆରେ ଜୟ ଜୟ ଦେବ।
ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନಂ।
ଚାଲିଛେ, ଚାଲିଛେ।
କାଣା ଚାଲିଛେ?
କୀର୍ତ୍ତନ ଚାଲିଛେ, କୀର୍ତ୍ତନ ଚାଲିଛେ। ହଁ।
କୀର୍ତ୍ତନ। ବାବୁ ସୁନୀଲ କୁମାର, ସର୍ବପ୍ରଥମେ ସଂକୀର୍ତ୍ତନର ଆରାଧ୍ୟ ଦେବତା ମହାପ୍ରଭୁ ଗୌରଚନ୍ଦ୍ରଙ୍କର ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ। ତତ୍ପରେ ପରେ ଆଞ୍ଚଳିକ ଭକ୍ତ ଭକ୍ତା ଗ୍ରାମବାସୀ ଏହି ପୁଣ୍ୟ ଉତ୍ସବ ମହାବୀର ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଆଜି ଯେନ୍ ପୁଣ୍ୟ ପରିସର ଗଢ଼ି ଉଠିଛେ, ସମସ୍ତ ଭକ୍ତ ଭକ୍ତାମାନଙ୍କୁ ଯୁଗୀପାଲି ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଅନେକ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ। କାଣା ହେଲା? ବାବୁରେ, ଏଟା ହେଲା ଘୋର କଳି କାଳ, ବୁଝିଲୁ? ହଁ।
ଘୋର କଳିକାଳ ବଡ଼ ମୋର ଗୋଟେ କଥା ସୋର ହଉଛି। କାଣା ସେଟା? ସଂସାର ହାଟରେ ଆମେ ତ ଗ୍ରାହକ, ପ୍ରଭୁ ଦେଲେ ଆୟୁ ଧନ। ପୁଣ୍ୟ ଛାଡ଼ି ପାପ ସଉଦା କିଣିଲେ ହେବ ସିନା ଅପମାନ।
ବାବୁରେ, ପାପ ପୁଣ୍ୟର କଥା, ଗୋଟେ ସନ୍ତାନଟେ ମାତୃଗର୍ଭ ଛାଡ଼ିକିରି ଦୁନିଆ ଯାଉଛେ। ଏ ପିଲା, କବି ମାନେ ସୁନ୍ଦର ଭାଷାରେ ଲେଖିଛନ୍। କେନ୍ତା କିସମେ? ଆରେ ମାତା ଗର୍ଭେ ଥାଇ ସତ୍ୟ କରିଥିଲୁ ନାମ ସୁମରିବି ବୋଲି ହୋ। ଏ ବାବୁ ସୁନୀଲ, ଇଟା ସୁଖାତେ ପଡ଼ିছে ହେଲା ନା? ଆରାମ ଲାଗୁଛି। ଭଲିୟମ ଟିକେ ଦିଅ। ଏ ପିଲା, ଏ ମନ, ଯେତେବେଳେ ତୁ ମାତୃଗର୍ଭରେ ଥିଲୁ, ଆଇ ଭଗବାନଙ୍କୁ କହିଲୁ, ହେ ପ୍ରଭୁ, ମତେ ଅନ୍ଧକାର କୋଠରୀରୁ ମୁକ୍ତି ଦେଇଦିଅ, ମୁଇଁ ଦୁନିଆକେ ଗଲେ ତମକୁ ଡାକମି। ହେଲେ କହି ସାରିଲା ଦେଲୁ, ସେ କାମ କରିପାରିଲୁ କା? କାଣା କଲୁ? ଯେତେବେଳେ ଦୁନିଆକେ ଆଇଲୁ, ଜୁଆନ ଯବାନ ହେଇଗଲୁ, ଆରେ ସଂସାରକୁ ଆସି ମାୟାରେ ତୁ ଭାସି ସବୁ ଗଲୁ କିରେ ଭୁଲି ହୋ। କିନ୍ତୁ ଆମେ ହରିନାମ ଶୁଣମା, ହରିନାମ ଗାଇମା, ଆମେ କେନକେ ଗଲେ ଏଇ ନାମକେ ପାଇମା? ଏତି ବଡ଼ି ଜଗନ୍ନାଥ ଦାସ, ଯାହା ପୁରାଣ ନୁହନ୍ତି ମହାପୁରାଣ, ଯାହା ଶାସ୍ତ୍ର ନୁହନ୍ତି ପରମ ଶାସ୍ତ୍ର। ଏ ପିଲା, ସବୁଥିରୁ ବଡ଼ ଜିନିଷ କେନ୍ଟା? ଭଗବାନ ନିଜେ କହିଛେ, ଆରେ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ବର। ସଙ୍ଗେ ଭାବ ନାହିଁ, ମଣିଷ ଜନ୍ମ କାହିଁ ପାଇ।
ଆମେ ଦୁଇ ପାର୍ଟି କୀର୍ତ୍ତନ ଉପସ୍ଥିତ ଅଛୁ, ଯୁଗୀପାଲି ଆଉ ଅମନାପାଲି। ଯେହେତୁ ମହାବୀର ହନୁମାନଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଲାଗି ଆଇଛୁ, ଆଉ ଯାହା ଜାଣିଥିବା ଗୋଟେ ଦୁଇ ପଦ ତାଙ୍କର ବାବଦରେ ଆଲୋଚନା କର୍ମା, ଗୀତ ବାଦ୍ୟ କର୍ମା। ଏ ପିଲା ଆମର ଭାଇକେ, ଅମନାପଲିଆ ଭାଇକେ ପୁରା ଅନୁରୋଧଟେ ରଖମା। ଆଜ୍ଞା, ପୁରାଣ ତ ସବେ ପଢୁଛୁ, ସବେ ଜାଣିଛୁ, କିନ୍ତୁ ଆମର ଭାଇକେ ଗୋଟେ ନୂଆ କଥାଟେ ଅନୁରୋଧ ରଖମା ଯେ ଲେଖା ଅଛି ଭାଇ, ହନୁମାନଙ୍କ ଭଉଣୀ ଶ୍ରୀରାମଙ୍କ ଶାଳୀ, ହନୁମାନଙ୍କ ଭଉଣୀ ଶ୍ରୀରାମଙ୍କ ଶାଳୀ, ଦଶରଥଙ୍କ ନାତୁଣୀ ହେଲା କେଉଁ ଭଳି? ଭାଇ, ଟିକେ ଆଲୋଚନା କରବ। ହନୁମାନଙ୍କର ଭଉଣୀ ହେଇଥିବେ, ଶ୍ରୀରାମଚନ୍ଦ୍ରଙ୍କର ଶାଳୀ ହେଇଥିବେ ଏବଂ ଦଶରଥ ରାଜା ତାଙ୍କୁ ନାତୁଣୀ ଡାକୁଥିବେ। ହେଲା କିଏ ଆଉ କେନ୍ତା କରି ହେଲା? ଭକ୍ତ କହୁଛେ, ସମୁଦ୍ର ଡେଗିଛ, ସୀତା ଖାପ କରିଛ।
ସମୁଦ୍ର ଡେଗିଛ, ସୀତା ଖାପ କରିଛ।
ହେବା ସକାଳ ପର୍ଯ୍ୟନ୍ତ ହେନ୍ତା ହେବା। ଆରେ ସମୁଦ୍ର ଡେଗିଛ, ସୀତା ଖାପ କରିଛ।
ସମୁଦ୍ର ଡେଗିଛ, ସୀତା ଖାପ କରିଛ।
ହେ ପ୍ରଭୁ, ତୁମେ ଆଉ କାଣା କାଣା କରିଛ? ଆରେ ସୁନାର ଲଙ୍କା ତୁମେ ଦେଇଥିଲ ଜାଳି।
क्या बात ରେ!
କାଁ ବୋଲଛେ? ବଜରଙ୍ଗ ବଲି, ବଜରଙ୍ଗ ବଲି, ତୁମର ପାଦେ ପ୍ରଭୁ ଶରଣ ଗଲି।
ବଜରଙ୍ଗ ବଲି, ବଜରଙ୍ଗ ବଲି, ତୁମର ପାଦେ ପ୍ରଭୁ ଶରଣ ଗଲି। ବଜରଙ୍ଗ ବଲି, ବଜରଙ୍ଗ ବଲି, ତୁମର ପାଦେ ପ୍ରଭୁ ଶରଣ ଗଲି।
ଆରେ
।